ବାହାନଗା ଟ୍ରେନ୍ ଟ୍ରାଜେଡିକୁ ୭ ଦିନ ପୁରିଛି। ଏହାରି ଭିତରେ ସାମ୍ନାକୁ ଆସୁଛି ଅନେକ ଅକୁହା କାହାଣୀ, ଅନେକ ଅଜଣା ହିରୋଙ୍କର ସାହସିକତା ଏବଂ ସେବା। ସେମିତି ଜଣେ ନିସ୍ବାର୍ଥପର ସେବକ ହେଲେ ବ୍ରହ୍ମପୁରର ରାଜୀବ ମିଶ୍ର। ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ପାଇଁ ସାଜିଥିଲେ ଦେବଦୂତ। ଦୁର୍ଘଟଣା କଥା ଶୁଣୁ ଶୁଣୁ ଦୁଇ ଜଣ କର୍ମଚାରୀ ଆଉ ନିଜର ଅତ୍ୟାଧୁନିକ ଆମ୍ବୁଲାନ୍ସ ସହିତ ସେ ପହଞ୍ଚି ଯାଇଥିଲେ ବାହାନଗାରେ। ରାତାରାତି ନନ୍ଷ୍ଟପ୍ ଗାଡ଼ି ଚଳାଇ ପହଞ୍ଚି ଯାଇଥିଲେ 400 କିଲୋମିଟର ଦୂର ଦୁର୍ଘଟଣାସ୍ଥଳରେ। ଆରମ୍ଭ କରିଦେଇଥିଲେ ସେବା। ଏନ୍ଡିଆର୍ଏଫ୍ ଏବଂ ଉଦ୍ଧାରକାରୀ ଦଳ ସହିତ ମିଶି ନିଜର ଆମ୍ବୁଲାନ୍ସରେ ଆହତଙ୍କୁ ପହଞ୍ଚାଇଥିଲେ ହସ୍ପିଟାଲରେ। କେତେବେଳେ ସୋର ତ କେତେବେଳେ ବାଲେଶ୍ୱର ବଡ଼ ମେଡିକାଲ। ଅଖିଆ ଅପିଆ ଅନିଦ୍ରା ରହି ଆମ୍ବୁଲାନ୍ସରେ ଶତାଧିକ ଆହତଙ୍କୁ ହସ୍ପିଟାଲରେ ସେ ଭର୍ତ୍ତି କରାଇଥିଲେ। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା ତାଙ୍କ ସହିତ ଏବଂ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ଅଶୋକ ବ୍ରହ୍ମା ମଧ୍ୟ ଯୋଡ଼ି ହେଉଛନ୍ତି। ଅଶୋକ, ନିଶ୍ଚିତ ଭାବରେ ବାହାନଗା ଟ୍ରାଜେଡି ଏକ ହୃଦୟ ବିଦାରକ ଥିଲା ଏବଂ ସେ ସମୟରେ ଅନେକ ହିରୋଙ୍କୁ ଆମେ ଦେଖିଲୁ ଯେ ଯେଉଁମାନେ ନିସ୍ୱାର୍ଥପର ଭାବରେ ସ୍ଥାନୀୟ ଲୋକଙ୍କ କଥା କହିବା କିମ୍ବା ଅନ୍ୟାନ୍ୟ ଯୁବକ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ସହଯୋଗ କଲେ। କିନ୍ତୁ ବିଶେଷ ଭାବରେ ଯଦି କହିବା, ଆପଣଙ୍କ ଅଞ୍ଚଳରେ ମହାନ ହିରୋଙ୍କୁ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆଣିବାକୁ ଆମେ ଚାହିଁବୁ, ଯିଏକି ଏତେ ଦୂରରୁ ଆମ୍ବୁଲାନ୍ସ ଯୋଗେ ରାତାରାତି ପହଞ୍ଚିଲେ, ନିସ୍ୱାର୍ଥପର ଭାବରେ ଲୋକଙ୍କୁ ସେବା କଲେ, ଲୋକଙ୍କୁ ବଞ୍ଚାଇବା ପାଇଁ ହସ୍ପିଟାଲ ଦୌଡ଼ିଲେ ଆମ୍ବୁଲାନ୍ସରେ ଏବଂ ହସ୍ପିଟାଲରେ ଭର୍ତ୍ତି କଲେ।
ରଶ୍ମି, ଦେଖନ୍ତୁ, ଯେତେବେଳେ ସେ ଦେଖିଲେ ଯେ ବିଭିନ୍ନ ଗଣମାଧ୍ୟମରେ ବାହାନଗାର ଯେଉଁ ଦୃଶ୍ୟ ଦେଖିଲେ, ଯେଉଁ କରାଳ ରୂପ ଦେଖିଲେ, ଯେଉଁ ଲୋମଟାଙ୍କୁରା ଦୃଶ୍ୟ ଦେଖିଲେ, ଏ ଦୃଶ୍ୟ ଦେଖି ସେ ଆଉ ରାତି ଶୋଇପାରିନଥିଲେ, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଏବଂ ସଙ୍ଗେ ସଙ୍ଗେ ବଡ଼ି ଭୋରରୁ ସିଏ ଜଣେ ଫାର୍ମାସିଷ୍ଟ ଏବଂ ତାଙ୍କର ଦୁଇଟି ଆମ୍ବୁଲାନ୍ସ ରହିଛି, ତାଙ୍କ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସେ ଧରି ସଙ୍ଗେ ସଙ୍ଗେ ବ୍ରହ୍ମପୁରରୁ ବାହାନଗା ପାଖାପାଖି 380ରୁ 400 କିଲୋମିଟର ହେବ ବ୍ରହ୍ମପୁରଠାରୁ, ସେଠି ପହଞ୍ଚି ସାରିଥିଲେ ଏବଂ ପହଞ୍ଚି ସଙ୍ଗେ ସଙ୍ଗେ ସେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ଆମେ ସେଭଳି ଗୋଟେ ବ୍ୟକ୍ତିଙ୍କୁ ପାଇଛୁ, ବ୍ରହ୍ମପୁର ସହରର ଜଣେ ବ୍ୟକ୍ତିଙ୍କୁ ପାଇଛୁ, ଯିଏକି ଯୁବକ ରହିଛନ୍ତି ରାଜୀବ ମିଶ୍ର। ଆମେ ଆଲୋଚନା କରିବା ତାଙ୍କ ସହିତ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଯେତେ ସାଧୁ ଜଣେଇଲେ ମଧ୍ୟ ଆମକୁ କମ୍ ପଡ଼ିଯିବ ଆମେ ଭାବୁଛୁ। ଏଇ ଯେଉଁ ସମୟରେ ଆପଣ ଯେଉଁଭଳି ଭାବେ ସାହାଯ୍ୟ କରିଥିଲେ, ଆମର ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଇଏ ଯେଉଁ ମନୋଭାବ କେମିତି ଆସିଲା, କେତେବେଳେ ଆପଣ ପ୍ରସ୍ତୁତି ହେଲେ ଯିବା ପାଇଁ, ଗଲା ପରେ ସେଠି ସବୁ କ'ଣ ଦେଖିଲେ ସବୁ?
ଓଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ସନ୍ଧ୍ୟାବେଳେ ତ ଦୁର୍ଘଟଣାଟି ହେଲା, କିନ୍ତୁ କିଛି ସମୟ ପରେ କାଳକ୍ରମେ ଏଇଟା ଗୋଟେ ମେଜର ଆକ୍ସିଡେଣ୍ଟ ପରି ସମସ୍ତେ ଆମେ ଫିଲ୍ କଲେ। ତ ତାପରେ ମୁଁ ମନସ୍ଥ କଲି ଯେ ନାଇଁ, ମୁଁ ଯିବି, ଯେତେ ଦୂର ମୋ ଦ୍ୱାରା ସମ୍ଭବ ବା ମୋ କାପାସିଟି ଅନୁସାରେ ମୁଁ ଯାଇ ଲୋକଙ୍କୁ ହେଲ୍ପ କରିବି। ସୋ ମୁଁ ଅର୍ଲି ମର୍ଣ୍ଣିଂ ବାହାରି ଯାଇଥିଲି ମୋର ଏମ୍ପ୍ଲୟିଜ୍ ବା ଷ୍ଟାଫ୍କୁ ନେଇକରି।
ତ କେତେବେଳେ ସେଠି ପହଞ୍ଚିଲେ? ପହଞ୍ଚିଲା ବେଳର ଯେଉଁ ଦୃଶ୍ୟ ଥିଲା ସେ ତ ଆମେ ତ ଟିଭିରେ ଦେଖିବି ଆମେ ହତବାକ ଚକିତ ହୋଇଯାଇଥିଲୁ। ତ ଆପଣ ଯେତେବେଳେ ସ୍ପଟରେ ପହଞ୍ଚିଲେ କ'ଣ ସବୁ ଦେଖିଲେ ସବୁ?
ସେ ଦୃଶ୍ୟ ଆକ୍ଚୁଆଲି ଯାହାକି ତ ଆପଣ ସାରା ବିଶ୍ୱକୁ ଦୋହଲେଇ ଦେଇଥିଲା, କିନ୍ତୁ ପାଖରୁ ଦେଖିଲେ ହୃଦୟ ଫାଟି ଯାଉଥିଲା।
ନିହାତି ଭାବେ।
ତ ସେ ଜାଗାରେ ଯୁଆଡ଼େ ଦେଖିବ ବ୍ଲଡ଼, ଯୁଆଡ଼େ ଦେଖିବ ଇଞ୍ଜୁର୍ଡ, ଯୁଆଡ଼େ ଦେଖିବ ଡେଡ଼୍ ବଡ଼ି ଥିଲା। ତ ଏଇ ଜାଗାରେ କାମ କରିବା ପାଇଁ ମଧ୍ୟ ଗୋଟେ ଦେଖିଲା ପରେ ଦୁଃଖ ଲାଗୁଥିଲା, କିନ୍ତୁ କାମ କରିବା।
ଆପଣ ଗୋଟେ ଅଞ୍ଚଳରୁ ଯାଇଛନ୍ତି, ଆପଣ ଯାଇଛନ୍ତି ଗଞ୍ଜାମ ବ୍ରହ୍ମପୁର ଯାଇଛନ୍ତି, ବାହାନଗା ଯାଇଛନ୍ତି, ନୂଆ ଅଞ୍ଚଳକୁ ଯାଇଛନ୍ତି, ଆପଣଙ୍କୁ ବି ହଠାତ୍ କିଛି ସମୟ ଭାବିବାକୁ ପଡ଼ିଥିବ କୋଉଠିକି ଯିବି, କେମିତି ସାହାଯ୍ୟ କରିବି।
ହଁ, ହଠାତ୍ ମୁଁ ରାସ୍ତା ପାଇପାରିଲିନି। ସେ ସ୍ପଟ୍କୁ ପଶିଗଲା ବେଳେ ବହୁତ ଅଫିସିଆଲ ଗାଡ଼ି ଥିଲା, ସେ ଭିତରେ ମୁଁ ଫସିଗଲି। ସେଠୁ ଗୋଟେ 600 ମିଟର ଖଣ୍ଡେ ବ୍ୟାକ୍ କରିକି ଆଉଥରେ ଆସିଲୁ। ପୁଣି ଗୋଟେ ଇଚ୍ଛାପୁର ବୋଲି ଗୋଟେ ଭିଲେଜ୍ ଥିଲା, ସେଇ ଭିତର ଆଡ଼େ ଆମେ ଯାଇଥିଲୁ। ବହୁତ ସଂକୀର୍ଣ୍ଣ ରାସ୍ତା ଥିଲା, ସେଇ ରାସ୍ତାଟି ଆମେ ଚୁଜ୍ କରିଥିଲୁ। ସେଇ ରାସ୍ତା ବାଟେ ଯିବା ଆସିବା ଆମେ କରୁଥିଲୁ ପେସେଣ୍ଟମାନଙ୍କୁ ନେଇକିରି।
କୋଉଠିକି ନେଲେ ପେସେଣ୍ଟମାନଙ୍କୁ? ଯେତେବେଳେ ଦେଖୁଥିଲେ ପେସେଣ୍ଟ ମାନେ ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କେମିତି ସବୁ କ'ଣ କଲେ?
ଯେଉଁମାନେ ଇଞ୍ଜୁର୍ଡ ଥିଲେ ପ୍ରାୟତଃ ସମସ୍ତେ ମ୍ୟାକ୍ସିମମ୍ ସିଭିୟର ଇଞ୍ଜୁର୍ଡ ଥିଲେ, ତ ସେମାନଙ୍କୁ ନିୟରେଷ୍ଟ ସୋର ହସ୍ପିଟାଲ ଥିଲା, ସେଠୁ ଗୋଟେ 7-8 କିଲୋମିଟର ଥିଲା, ସେଠୁ ନେଉଥିଲୁ। କିନ୍ତୁ ଡେଡ଼୍ ବଡ଼ି ହେଇଥିଲେ ଗୋଟେ ସ୍କୁଲ ଥିଲା ସେଠି ସେ ଗାଁ ମୁହଁରେ, ତ ସେଠି ସେଇ ସ୍କୁଲକୁ ନେଇକି ଛାଡ଼ିଥିଲୁ। ଆଉ ଟିକେ ମେଜର ଯଦି ହେଲା ତ ଦରକାର ପଡ଼ିଲେ ବାଲେଶ୍ୱର ବି ନେଇକି ଯାଇଥିଲୁ।
ତ ଆପଣ ଜଣେ ଯାଇଥିଲେ ନା ଆଉ କିଏ କିଏ ଯେଉଁ ଟିମ୍ ଯେଉଁ କହୁଥିଲେ, କେତେ ଲୋକ ଆପଣ?
ସେଠି ଗଲା ଆମେ ଏଇଠୁ 3 ଜଣ ଯାଇଥିଲୁ। ବଟ୍ ସେଠି ଗଲା ପରେ ସେଠି ସବୁ ସାଙ୍ଗ ହେଇଗଲୁ, ମିଶିଗଲୁ। ତ ଆହୁରି 5-7ଟା ଆମ୍ବୁଲାନ୍ସ ସହିତ ମୋର 10-12 ଜଣ ସାଙ୍ଗ ହେଇଗଲୁ। ତ ଆମେ ଦୁଇଟା ଟିମ୍ ହେଇକିରି ଦୁଇଟା ଏଣ୍ଡ ଥିଲା ତାର, ଗୋଟେ ଏପଟେ ଯେଉଁଟା ମାନେ ଗେଟ୍ ପାଖରେ ଥିଲା, ଆଉ ଏପଟେ ବାହାନଗା ବଜାର ବୋଲି ଗୋଟେ ଷ୍ଟେସନଟା ଯେଉଁଟା ଅଛି ସେଠି ଥିଲା। ତ ସେଇ ଭିତରେ ସବୁ କର୍ଡ଼ନ ହେଇଯାଇଥିଲା। ସେଠି NDRF, ODRAF ସମସ୍ତେ ଥିଲେ। ସେ ଭିତରେ ଆମର ଗାଡ଼ି ରହୁଥିଲା, ସେଠୁ ଆମେ ପିକଅପ୍ କରୁଥିଲୁ।
ଆଚ୍ଛା, ଆପଣଙ୍କୁ ସେ ସମୟରେ ଅଞ୍ଚଳବାସୀ ଆଉ ସେଠି କିଏ କିଏ ସବୁ ସହଯୋଗ ସବୁ କରିଥିଲେ?
ସେଠି ପ୍ରଥମ କଥା ହେଉଛି ସେଠିକାର ଜନସାଧାରଣ, ତ ସେମାନଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ ଏବଂ ସେମାନେ ପ୍ରକୃତରେ ନମସ୍ୟ।
ଆମେ ମଧ୍ୟ ଦେଖିଛୁ ସେମାନେ ସଙ୍ଗେ ସଙ୍ଗେ ବ୍ଲଡ ଦେବା ପାଇଁ ଚାଲି ଆସିଥିଲେ।
ତାଙ୍କ ପାଇଁ ହିଁ ଆଜି ଅର୍ଦ୍ଧାଧିକ ଜୀବନ ବଞ୍ଚିଯାଇଛି, ଏଇଟା ନିରାଟ ସତ କଥା। ଏବଂ ବାଲେଶ୍ୱରରେ ଯାହା ଯେଉଁ ପ୍ରକାର ରକ୍ତ ପାଇଁ ଯେଉଁ ଯୁବ ସମାଜ ଆଗେଇ ଆସିଲେ, ତ ସେଠି ମଧ୍ୟ ଆହୁରି ଭାଗ୍ୟ ଏବଂ ସେମାନଙ୍କୁ ଧନ୍ୟବାଦ ଦେଲେ ବି ଅତି କମ୍ ହେଇଯିବ।
ତ ଆପଣ କେତେ ଲୋକଙ୍କୁ ପାଖାପାଖି ଉଦ୍ଧାର କରିଥିବେ? ସେଠି ପହଞ୍ଚି କେତେ ଦିନ ରହିଲେ? ଆପଣଙ୍କର କେମିତି ସେଠି ଦିନ ସବୁ ବିତୁଥିଲା ସବୁ?
ଦେଖନ୍ତୁ, ସେଠି ପାଖାପାଖି 2 ଦିନ, 2 ଦିନ ଟିକେ ମେଜର କାମ ଥିଲା। ଯେଉଁ 2 ଦିନ ଥିଲା, ସେଠି ଆମେ ପାଖାପାଖି 50-60 ପେସେଣ୍ଟ ଆମେ ରେସ୍କ୍ୟୁ କରିଥିଲୁ, ଇନକ୍ଲୁଡ଼ିଂ ଡେଡ୍ ବଡି ମଧ୍ୟ। ତାପରେ ସେଠି ଆମେ ଯେଉଁ ହଜାର ହଜାର ଏମ୍ପ୍ଲୟିଜ୍ ସେଠି କାମ କରୁଛନ୍ତି, ତ ରେଲୱେ, ଓଡ୍ରାଫ, NDRF ସମସ୍ତେ, ସେମାନେ ବି କିଛି ସିକ୍ ହେଇଥିଲେ, ସେମାନଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିଥିଲୁ। ତ ଯାହାର ଯେଉଁଟା ଅସୁବିଧା ହେଲା, ସେମାନେ ଧରିକି ଆମେ
ପୁରା ରାତି ଦିନ ପୁରା ଲାଗିଥିଲେ କାମରେ ନା କିଛି ବିଶ୍ରାମ ନେଉଥିଲେ?
ନା, ବିଶ୍ରାମ ସେମିତି କିଛି ନାହିଁ। ଆମେ ଫାଷ୍ଟ ନାଇଟ୍ଟା ପୁରା ମାନେ ଇଏ ହେଲା, ପୁଣି ସେକେଣ୍ଡ ନାଇଟ୍ଟା ଟିକେ ଗୋଟେ ଘଣ୍ଟା ଟିକେ ରିଲାକ୍ସ ମିଳିଥିଲା। ପୁଣି ଏଗେନ୍ ଆଉ ଥରେ ଆମେ କେସ୍ କଲ୍ ଆସିଲେ ଡାକିଲେ ଯିବୁ ବା ସେ ଇଏ ହିଁ ପାଖରେ ଛିଡ଼ା ହେଉଥିଲୁ। ସେମାନେ ଆଣିବେ, ସାଙ୍ଗେ ସାଙ୍ଗେ ଦେବେ, ଆମେ ନେଇକିରି ଯିବାର, ଏ ପ୍ରକାର କଣ୍ଟିନ୍ୟୁସଲି ଚାଲିଥିଲା।
ଆଚ୍ଛା, ଏବେ ଗୋଟେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ହଠାତ୍ ଆପଣଙ୍କର ବାହାନା ଦୃଶ୍ୟ ଦେଖି ଆପଣ ବିଚଳିତ ହେଲେ, ଆପଣ ସଙ୍ଗେ ସଙ୍ଗେ ମନ ଭିତରେ ଗୋଟେ ଆଗ୍ରହ ଆସିଲା ଯେ ଲୋକଙ୍କୁ ସେବା କରି। ଆଗରୁ କେବେ ଏମିତି କରିଥିଲେ ନା ଆଉ କିଛି ଆକ୍ଟିଭିଟିସରେ ଆପଣ ରହିଛନ୍ତି କିଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ମୁଁ ଜିଲ୍ଲାରେ ଆକ୍ଟିଭିଷ୍ଟ, ମୋର ତିନି ଚାରୋଟି ଅନୁଷ୍ଠାନ ମାନେ ଆମର ଅଛି। ଚାରୋଟି ଅନୁଷ୍ଠାନରେ ଆମେ ଗଞ୍ଜାମ ଜିଲ୍ଲାର ମୋର ଯେତିକି ସାଙ୍ଗସାଥି ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କୁ ନେଇକରି ମୁଁ ଚାରିଟା ସଂଗଠନ ଅଛି। ସେ ସଂଗଠନ ମାଧ୍ୟମରେ ଆମେ ଗଞ୍ଜାମ ଜିଲ୍ଲା ଆଖପାଖ ଗଜପତି ଜିଲ୍ଲାରେ ଆମେ ଆମର ସୋସିଆଲ କାମ ଜାରି ରଖିଛୁ।
ନିହାତି ଭାବରେ। ତ ରାଜୀବ ବାବୁ, ଆପଣଙ୍କୁ ପ୍ରକୃତରେ ଯେତେ ବି ଆପଣଙ୍କୁ ଧନ୍ୟବାଦ ଜଣାଇଲେ ବି କମ୍ ପଡ଼ିଯିବ। ତ ରଶ୍ମି, ଦେଖୁଥିଲେ ଏଭଳି ଲୋକଙ୍କ ଯୋଗୁଁ ଆମେ ଯଦି କହିବା ତାହେଲେ ବାହାନଗାରେ ଯେଉଁ ବହୁ ଲୋକଙ୍କର ଜୀବନ ବଞ୍ଚି ଯାଇଛି ଏବଂ ବ୍ରହ୍ମପୁରରୁ ବାହାନଗା।
ବିଲକୁଲ ଅଶୋକ, ସେବା କରିବାର ଇଚ୍ଛା ଯଦି ଥାଏ ତାହେଲେ ଦୂରତା ମଧ୍ୟ କୌଣସି ପ୍ରକାର ପ୍ରଭାବ ପକାଇପାରେ ନାହିଁ, ଯାହା ରାଜୀବ କରିଛନ୍ତି। ଯେତେ ଦୂର ହେଲେ ମଧ୍ୟ ସେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଅନେକ ଲୋକେ ବୋଧହୁଏ ସେମାନେ ଏବେ ବି ଜୀବିତ ଥିବେ, ଯେଉଁମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ସେ ନେଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ଖୁବ୍ ପ୍ରଶଂସନୀୟ ମଧ୍ୟ ଏ କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।